Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜିର ବ୍ଲଗ୍ସରେ ମୁଇଁ ଦେଖେଇବି ହ୍ୱାଟ୍ସ ଇନ୍ ମାଇ ବ୍ୟାଗ୍, ବେଲେ ମୋର୍ ବ୍ୟାଗ୍ ଭିତରେ ମୁଇଁ କାଣା କାଣା ରଖ୍ସି ବୋଲି। ଆଉ ସବୁ ଅକେଜନ୍, ସବୁ କେନିକେ ଯାଉଛେଁ, ସେଇ ହିସାବରେ ମୁଇଁ ବ୍ୟାଗ୍ ସିଲେକ୍ସନ୍ କର୍ସି। ଏନ୍ତାକି ମାନେ ଅଫିସ୍ ଗଲାବେଳେ ବଡ଼୍ ପର୍ସ କିମ୍ବା ଲ୍ୟାପଟପ୍ ବ୍ୟାଗ୍ ନେଇକିନା ଯିବାକେ ପଡ଼୍ସି। ଆଉ ଏନ୍ତା ମାର୍କେଟ 2-4 ଘଣ୍ଟା ଯାଉଛୁଁ ତ ସ୍ଲିଙ୍ଗ ବ୍ୟାଗ୍ ଧରିକି ଯାଏସି। ଆଉ ପୁରା ଗୋଟେ ଦିନର କେନିକେ ଯାଇଛୁଁ ତ ବ୍ୟାକ୍ ପ୍ୟାକ୍ ଟାଇପ୍ର ଛୋଟ ମୋଟ ଯେନ୍ ବ୍ୟାକ୍ ପ୍ୟାକ୍ ଅଛେ, ସେଥିରେ ଜିନିଷ ନେଇକିନା ଯାଏସି। ତ ଦେଖିକିନା ଯିବାକେ ହେସି, ମାନେ କାଣା କାଣା ଦରକାର ହେବା। ଆଉ ମୁଇଁ ଅନ୍ନେସେସରି ସାମାନ ବେକାର ବୁହି ବୁହି ଯିବାକେ ପସନ୍ଦ ନାଇଁ କରେ। ଆଉ ବେଶୀ କରି ତ ସ୍ଲିଙ୍ଗ ବ୍ୟାଗ୍ ହିଁ ଆମର ଡେଲି ଲାଇଫ୍ରେ ୟୁଜ୍ ହେସି, ଅଫିସ୍ ବ୍ୟାଗ୍ ବି ୟୁଜ୍ ହେସି। ତ ମୁଇଁ ସେଥିଲାଗି ଏଇଟା ଅଲଗା ଅଲଗା ତିନି ଚାରିଟା ଭିଡ଼ିଓ ବନେଇବି ବୋଲି ଭାବୁଛେ କି ମୁଇଁ ମୋର୍ ସ୍ଲିଙ୍ଗ ବ୍ୟାଗ୍ରେ କାଣା ରଖ୍ସି, ଯେନ୍ତା 3-4 ଘଣ୍ଟା ଲାଗି କେନ୍ କାର୍ ବର୍ଥଡେକେ ଯାଇଛେଁ କି ମାର୍କେଟ ଟିକେ ଗ୍ରସରୀ ସପିଂ ଲାଗି ଯାଇଛେଁ କି ଭେଜିଟେବୁଲ୍ସ କାଣା ଆଣି ଯାଇଛେଁ, ତ କି କେନିକି ଜଷ୍ଟ ଏନ୍ତା ସକାଳୁ 4-5 ଘଣ୍ଟା ଲାଗି ବୁଲବାକେ ଯାଇଛେ କେନ୍ ଜାଗା, ଛୋଟ ଜାଗା ଗୋଟେ ପାଖରେ ଯେନ୍ଟା ଅଛେ, ତ ହେନ୍ତାରେ ମୁଇଁ ସ୍ଲିଙ୍ଗ ବ୍ୟାଗ୍ ଧରସି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାଉଛେ ମୋର୍ ସ୍ଲିଙ୍ଗ ବ୍ୟାଗ୍ ଭିତରେ ମୁଇଁ କାଣା କାଣା ରଖ୍ସି। ମୁଇଁ ଯେତ୍କି ନେସେସରି ଜିନିଷ ହିଁ ରଖ୍ସି, ଅନ୍ନେସେସରି ଜିନିଷ ମାନେ ନାଇଁ ରଖେ। ତ ଦେଖୁନ୍, ଏଇଟା ମୋର୍ ସ୍ଲିଙ୍ଗ ବ୍ୟାଗ୍, ଛୋଟ ବଡ଼ କରିପାରିବେ। ଷ୍ଟାର୍ଟିଂରୁ ଏକା ଗୋଟେ ଦେଖୁନ୍, ଏଇଟା ମୋର୍ ସ୍ଲିଙ୍ଗ ବ୍ୟାଗ୍। ଷ୍ଟାର୍ଟିଂରୁ ବାହାରେ ଏକା ଗୋଟେ ଜିନିଷ ଲଗେଇ ଦେଇଛନ୍ ଅଲରେଡ଼ି। ତ ଏଇଟା ମୁଇଁ ଭିତରେ ନାଇଁ ରଖେ। ଏଇଟା ହେଉଛି କ୍ଲଚର୍। ଫାଷ୍ଟ ଯଦି କହିବେ, ଏଇଟା କ୍ଲଚର୍। ଯଦି ବାହାରେ ବାଲ୍ ଖୁଲା କରିଛେଁ, ବହୁତ ଟାଇମ୍ ହେଇଗଲାନ, ବାଲ୍ ମ୍ୟାନେଜ୍ ନାଇଁ କରି ହେବାର୍, ତ ମୁଇଁ କାଁ କର୍ସି, ଏଟାକେ କି ଗରମ ଲାଗୁଛେ ବେଶୀ ବେଲେ ସବୁ ବାଲ୍କେ ଏମିତି ମୁଡ଼ିକରି କ୍ଲଚ୍ କରିଦେସି। ତ ସବୁବେଳେ ସେଥିଲାଗି ମୋର୍ ସବୁ ପର୍ସର ବ୍ୟାଗ୍ର କି ବାହାରେ ଏମିତି କ୍ଲଚର୍ ଗୋଟେ ଏମିତି ଲଗେଇ ଦେଇଥିସି। ତ ଏଇଟା ଭିତରେ ବି ରଖବା ଦରକାର ନା, ଯେତେବେଳେ ଦରକାର ସାଙ୍ଗେ ସାଙ୍ଗେ କାଢ଼ି ବି ହେସି। ତାପରେ ଖୋଲୁଛେ ବ୍ୟାଗ୍। ଆକ୍ଚୁଆଲି ବାଛିଲା ବେଲେ ମୁଇଁ ବହୁତ ଦେଖିକିନା ରଖ୍ସି, ଯେନ୍ତାକି ଫଙ୍କସନାଲ୍ ହେଇପାରବା ବ୍ୟାଗ୍ଟା। ଖାଲି ଭଲ୍ ଦିଶୁଥିବା, ଷ୍ଟାଇଲିଶ୍ ଦିଶୁଥିବା ହେନ୍ତା ନାଇଁ, ଯେନ୍ତା ମୋର୍ କାମରେ ଆସିପାରବା, ମୋତେ ଯାଁଥି ଲାଗି ଦରକାର ସେଥିର୍ଲାଗି। ତ ଦେଖୁନ୍, ବାହାରକେ ଯଦି ଯାଉଛେ, ଗଗଲ୍ସ ତ ନିହାତି ଗୋଟେ ଦରକାର। ତ ଏଇଟା ମୁଇଁ ତାର କଭରରୁ କାଢ଼ି ଦେଇଛେ, କାରଣ କି କଭର ସେ ଡବାଟା ପୁରା ଷ୍ଟ୍ରଙ୍ଗ ହେଇକିନା ଥିସି, ବେଶୀ ଜାଗା ନେସି କି ନାଇଁ, ସେଥିଲାଗି ଏମିତି ପାଉଚ୍ରେ ମୁଇଁ ଧରସି ସ୍ଲିଙ୍ଗ ବ୍ୟାଗ୍ରେ। ଖାସ୍ କରି ଯେନିକି ବି ଯାଇଥାଉନ୍, ଯେତେ ଟାୟାର୍ଡ଼ ବି ହେଇଥାଉନ୍, ଚଷମାଟା ଯଦି ପିନ୍ଧିଦେଲେ ଗୋଟେ ସ୍ମାର୍ଟ ଲୁକ୍ ଆସିଯାଏସି। ତ ସବୁବେଳେ ପ୍ଲସ୍ ଧୂଳି ଫୁଳି ଏତେ ଖରା ଫରା ବି ହଉଥିସି, ତ ଚଷମାଟା ନିହାତି ଦରକାର। ଆଉ କେନିକେ ବାହାରକେ ବୁଲି ଫୁଲି ଗଲେ ତ ନିହାତି ଏଇଟା ଧରସି। ତ ଚଷମା ଫାଷ୍ଟ। 2 ନମ୍ବରରେ ମୋର ୱାଲେଟ୍। ଦେଖୁନ୍, ଛୋଟେ କ୍ୟୁଟ୍ଟା ୱାଲେଟ୍ ଗୋଟେ। ୱାଲେଟ୍ ତ ନିହାତି ଦରକାର ବାହାରକେ ଗଲେ। ଦେଖୁନ୍, ଏଇଟା ଏନ୍ତା ଅଛି। ଏଇନା ମୋର ପାସପୋର୍ଟ ଫଟୋ, ଆମ ଦୁଇ ଜଣଙ୍କର ପାସପୋର୍ଟ ଗୋଟେ ଫଟୋ ଗୋଟେ ରଖିଛେ, ମୋର ସିଙ୍ଗଲ ପାସପୋର୍ଟ ଗୋଟେ ଫଟୋ ଗୋଟେ, କେତେବେଳେ କେନ୍ ଦରକାର ହେବା ବୋଲି। ଏଇଟା ସାଇ ଭଗବାନଙ୍କ ଗୋଟେ ଫଟୋ ରଖିଛେ। ଆଉ ଏଇଟା ଗୋଟେ ଚେନ୍ ଅଛି, କଏନ୍ ଫଏନ୍ ରଖବାର୍ ଲାଗି ଇନ, କି କିଛି ଚିପ୍ ଫିପ୍ ହେଲା କି ପେନ୍ ଡ୍ରାଇଭ୍ ଫେନ୍ ଡ୍ରାଇଭ୍ ହେଲା ବି ରଖିଦେସି ତା ଭିତରେ। ତା ତଳକୁ ଦେଖୁନ୍, ଇନ ଏମିତି ଅଛି ତାର ATM card, voter card ଆଉ ଡ୍ରାଇଭିଂ ଲାଇସେନ୍ସ, ଏତ୍କି ଜିନିଷ ଅଛି। ଆଉ ଏଇ ଯେନ୍ ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ବି ମୁଇଁ ରଖିଛେଁ, ଏଇଟା ମୋର ଅରିଜିନାଲ୍ ନାଇଁ ସେ, ଅରିଜିନାଲ୍ଟା ମୁଇଁ ସବୁବେଳେ ଘରେ ରଖିଥିସି। ଇତାଟା ସେମ୍ ଟୁ ସେମ୍, ମାନେ ସେମ୍ ଟୁ ସେମ୍ ତାର ଡୁପ୍ଲିକେଟ୍ ବନେଇଛେ। ଏଇଟା ମୁଁ ସବୁବେଳେ କର୍ସି, କାଣା କି ବାଇଚାନ୍ସ କେତେବେଳେ ହଜି ହୁଜା ଗଲେ ବି ଅରିଜିନାଲ୍ଟା ମୋର୍ ପାଖେ ଥିବା। ତ ସେଥିଲାଗି ଅରିଜିନାଲ୍ ଯେତେବେଳେ ଦରକାର ହେସି ଧରସି, କେନ ଯାଇକି ଯିବାର ଅଛି, କେନ ଦରକାର ଅଛି ବେଲେ। ନହେଲେ ନର୍ମାଲି ଖାଲି ଆଇଡେଣ୍ଟିଟି ପ୍ରୁଫ୍ ଲାଗି ଯଦି ଦରକାର, ପର୍ସରେ ଏଇଟା ହିଁ ଥିସି ମନେ। ପ୍ଲସ୍ କିଛିଟା କ୍ୟାସ୍। ସବୁବେଳେ ତ କାର୍ଡ଼ରେ ହିଁ ପେମେଣ୍ଟ କରବାକେ ଟ୍ରାଏ କର୍ସି, କିନ୍ତୁ ବହୁତ ଜାଗା ଥିସି ଯେନ କାର୍ଡ଼ରେ ପେମେଣ୍ଟ ନେଇ ହେଇପାରେ, ତ ସେନ କିଛିଟା କ୍ୟାସ୍ କିଛିଟା। ଆଉ ସବୁବେଳେ ମୋର୍ ଇନର୍ ପକେଟ୍ ଗୁଟେରେ ମୁଇଁ 1000 ଟଙ୍କା ଖଣ୍ଡେ ଏକ୍ସଟ୍ରା ଧରିଥିସି, ମାନେ ସେଟାକେ ଭୁଲି ଯାଇଥିସି କି ମନେ ପଇସା ଅଛି ବୋଲି। ବହୁତ ଟାଇମ୍ ଏନ୍ତା ହେସି, ଏମର୍ଜେନ୍ସି ଟାଇମ୍ରେ ସେଟା ବହୁତ ଦରକାର ପଡ଼୍ସି। ତ ଏଇଟା ତ ମୋର୍ ୱାଲେଟ୍, କିନ୍ତୁ ଯେତେବେଳେ ତାର ଗୋଟେ ଇନର୍ ପକେଟ୍ ଅଛି ସ୍ଲିଙ୍ଗ ବ୍ୟାଗ୍ର, ସେତାର ଭିତରେ ମୁଇଁ 1000 ଟଙ୍କା କି କେତେ ଗୋଟେ ନିହାତି ରଖିଦେଇଥିସି, ଯେନ୍ଟାକି ମୁଇଁ ଭୁଲି ଯାଇଥିସି କି ମନେ ଅଛି ବି ବୋଲିକିନା, ଏମର୍ଜେନ୍ସିରେ ସେଟା କାଢ଼୍ସି। ଆଜିକାଲି ତ ସବୁନେ ଅନଲାଇନ୍ରେ ଏକା ହଉଛେ, ଯେନ ଖାଇଲେ, ପିଇଲେ, ଯାହା କିଣିଲେ ଖାଲି।
କେତେଟା ଜାଗାରେ ଦରକାର ହେସି, ତ କ୍ୟାସ୍ ବି ଟିକେ ଧରିଥିବା କଥା। ବାଇଚାନ୍ସ କେତେବେଳେ କେତେବେଳେ ଦରକାର ହେସି, ପାଖରେ ATM ନେଇଥିଲେ ବହୁତ ହଇରାଣ ହେବାକେ ପଡ଼୍ସି। ତ ଏଇଟା ମୋର୍ ୱାଲେଟ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ପାଣି ବୋତଲ। ଏବେ ପାଣି ନାଇଁନ, କାଢ଼ି ଦେଇଛେ। ମୋତେ ଆକ୍ଚୁଆଲି କେନା ଯଦି 3-4 ଘଣ୍ଟା ମଲ୍ରେ ବି ବୁଲବି, ମୋତେ ଟିକେ ଟିକେ ଶୋଷ ଲାଗ୍ସି ସବୁବେଳେ। ମୁଇଁ ବେଶୀ ପାଣି ନାଇଁ ପିଇଲେ ବି ମୋତେ ଟିକେ ଟିକେ ମଝିରେ ପାଣି ଦରକାର ହେସି। ତ ସେଥିଲାଗି ଇ ପାଣି ବୋତଲଟେ ବହୁତ ଟ୍ୟାବଲେଟ୍ ଡିଜାଇନ୍ର ହେଇଛେ, ବହୁତ କ୍ୟୁଟ୍ଟେ ବି ହେଇଛେ। ତ ଇଟା ଇ ୱାଲେଟ୍ ଭିତରେ ପଶି ବି ଯାଏସି। ତ ସେଥିର୍ଲାଗି ମାନେ ଶୋଷ କରୁଥିବା ନାଇଁ ଇଟା ହୁଏ, ଶୋଷ କଲେ ବି ପାଣି ନାଇଁ ହୁଏ, କିନ୍ତୁ ମୋତେ ଯେନ୍ ଟିକେ ଟାଇମ୍ ଲାଗି ଦରକାର, 3-4 ଘଣ୍ଟା ଟିକେ ଦରକାର, ସେତ୍କି ପାଣି ତ ଇନ ଆସିଯାଏସି, 500 ml। ତାପରେ ମାସ୍କ ଧରିଥିଲେ ବି ଗୋଟେ ଏକ୍ସଟ୍ରା ମାସ୍କଟେ, ବାଇଚାନ୍ସ ମାସ୍କ ଛିଣ୍ଡି ଛୁଣ୍ଡା ଯିବା। ମୁଇଁ ତ ୟୁଜ୍ ଆଣ୍ଡ ଥ୍ରୋ ବାଲା ମାସ୍କ ବେଶୀ ୟୁଜ୍ କରସି। ତ ସେତେବେଳେ ବାଇଚାନ୍ସ କେତେବେଳେ ଛିଡ଼ି ଛୁଡ଼ା ଯିବ ବୋଲି ଏକ୍ସଟ୍ରା ମାସ୍କ ଗୋଟେ, କି କେତେବେଳେ କାହାକେ ଦରକାର ହେବା ବୋଲି। ତାପରେ ଯେହେତୁ ମ୍ୟାରେଡ଼୍ ଲୋକ୍, ଝିଅ ଥିଲାବେଳେ ଏନ୍ତା ଆଦତ ନେଇଥାଇ, ଏକ୍ସଟ୍ରା ଗୋଟେ ବ୍ୟାଗ୍ ଗୋଟେ। ଆମର ଏନେ ତ ସମ୍ବଲପୁରରେ ପଲିଥିନ୍ ବ୍ୟାନ୍ ନା, ନହେଲେ ପଲିଥିନ୍ ଗୋଟେ ରଖିଲେ ଇଜି ହେସି, କମ୍ ଜାଗାରେ ରହିଯାଏସି। ଏଇଟା ଗୋଟେ ବ୍ୟାଗ୍ଟେ, ବାଇଚାନ୍ସ ବାହାରକେ ଯାଇଥିମୁ କେତେବେଳେ, ଫ୍ରେଶ୍ ସବଜି ଦେଖିଲେ କି କାଣା ଇଣ୍ଟରେଷ୍ଟିଂ କିଛି ଦେଖିଲେ, ମାନେ ବ୍ୟାଗ୍ ଧରିଥିଲେ କାଣା କି ଆନି ହେସି, ନହେଲେ କାଣା ଲାଗ୍ସି କି ଆଣବାର ଇଚ୍ଛା ଥିଲେ ବି ବ୍ୟାଗ୍ ନାଇଁ ଥିଲେ ନାଇଁ ଆଣି ହୁଏ। ତ ଏଇଟା ଗୋଟେ ଏକ୍ସଟ୍ରା। ମ୍ୟାରେଜ୍ ପରେ ଇ ଆଦତ ହେଇଛେ। ମ୍ୟାରେଜ୍ ପରେ ବହୁତ କିଛି ଚେଞ୍ଜ ହେଇଯାଏସି ଆକ୍ଚୁଆଲିରେ। ଆଉ ଏଇଟା ଆମର ହ୍ୟାଙ୍କି, କଟନ୍ର ହ୍ୟାଙ୍କିଟେ। ମୁଇଁ ନର୍ମାଲି ୟୁଜ୍ ଆଣ୍ଡ ଥ୍ରୋ ବାଲା ସେ ଟିସୁ ଫିସୁ ଏତେ ୟୁଜ୍ ନାଇଁ କରେ, ମୁଇଁ ମୋର ହ୍ୟାଙ୍କି ହିଁ ୟୁଜ୍ କରସି। ସବୁ ପର୍ସରେ ଗୋଟେ ଗୋଟେ ରଖିଥିସି, ଆସିଲା ପରେ ଧୋଇ ଧୋଇ ଦିଅ, ଫେର୍ ଶୁଖେଇ ଦିଅ, ତ ୟୁଜେବୁଲ୍ ବାର ବାର। ତ ଏଇଟା ମୋର କଟନ୍ର ହ୍ୟାଙ୍କି, ଏକଦମ ପତଲାଟା, ଯେତେ ଛୋଟ କଲେ ବି ହେଇଯାଏସି ଏଇଟା। ତାପରେ ହଁ, ତାପରେ ମୋର ଘରର ଚାବି, ସ୍କୁଟି ଚାବି, ଘରର ଚାବି, ଏକ୍ସଟ୍ରା ଚାବି ଏଇଟା। ତ ଏଇଟା ଗୋଟେ ମୋର ଚାବି ରିଙ୍ଗ। ତାର ପରେ କିଛିଟା ଚକୋଲେଟ୍, ମାଉଥ୍ ଫ୍ରେଶନର୍, ଏଇଟା ଗୋଟେ ଭିକ୍ସ ଗୋଟେ ରଖିଛେ ବାଇଚାନ୍ସ। ଏଟା ଗୋଟେ ପାନ୍ ବାହାର ଟାଇପ୍ର, ଏଇଟା ଗୋଟେ କ୍ୟାଣ୍ଡି ଗୋଟେ, ଏଇଟା ଇଲାଇଚି, ଆଉ ଏଇଟା ପାଚ କାମଲା, ମୋର ଫେଭରେଟ୍ ଏଇଟା। ମୁଁ ନର୍ମାଲି ମୁଇଁ ଗାଡ଼ିରେ ଗଲେ, ଫୋର୍ ହ୍ୱିଲର୍ରେ, ଯେକୌଣସି ଫୋର୍ ହ୍ୱିଲର୍ରେ ଗଲେ ମୋତେ ଟିକେ ବାନ୍ତି ବାନ୍ତି ଲାଗ୍ସି। ବହୁତ ବାନ୍ତି କରିକିନା ଯାଏସି। ଟ୍ରାଭେଲ୍ ଏତେ କର୍ସି ସିନା, କିନ୍ତୁ ବାନ୍ତି ବି ସେତ୍କି କର୍ସି। ତ ସେଥିଲାଗି ସବୁବେଳେ ପାଚ କାମଲା ସବୁ ଦୋକାନରେ ସବୁବେଳେ ଆଜିକାଲି ନାଇଁ ମିଲବାର୍ ନ ସବୁ ପାନ୍ ଦୋକାନରେ। ତ ଏଇଟା ନିହାତି ଯେନ ମିଲ୍ସି, ମୁଇଁ ଏକା ସହିତ 10-12ଟା ପ୍ୟାକେଟ୍ ଆଣିଥିସି ଆଉ ମୋର୍ ସବୁ ପର୍ସରେ ଗୋଟେ ଗୋଟେ ପକେଇଥିସି। ତ ଏଇଟା ମାଉଥ୍ ଫ୍ରେଶନର୍ ସେତ୍କି। ଏଇଟା ସରିଲା ପରେ ମାନେ ଗୋଟେ କମ୍ପାର୍ଟମେଣ୍ଟ ସରିଲା, ଦେଖୁନ୍ ଏଇଟା। ତାପରେ ଏକ୍ସଟ୍ରା ଗୋଟେ ଭିତରେ ଗୋଟେ ଚେନ୍ ଅଛି ଏକ୍ସଟ୍ରା, ଆଉ ଇଆଡ଼େ ଗୋଟେ ପାଉଚ୍ ଟାଇପ୍ର ଅଛି। ତ ଦେଖାଉଛେ ଏଇଟା ଆପଣମାନଙ୍କୁ। ମଝିରଟା ତ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଇନ ଯେନ୍ ସାଇଡ଼୍ରେ ଯେନ୍ ପାଉଚ୍ ଏଇଟା ଅଛି, ଏକ୍ସଟ୍ରା ଚେନ୍ଟେ ଅଛି ଇନ ଦେଖୁନ୍। ଇନ ମୋର ଝିଅମାନଙ୍କର ଗୋଟେ ଏକ୍ସଟ୍ରା ସବୁବେଳେ ନିଡ୍ ଥିସି, ସାନିଟାରୀ ପ୍ୟାଡ଼୍ଟେ ଇନ ରଖିଥିସି ସବୁବେଳେ ଏକ୍ସଟ୍ରା ଭିତର ଚେନ୍, ଯେନ୍ଟାକି ସମସ୍ତଙ୍କ ନଜର ବି ନାଇଁ ଆସେ, ପ୍ଲସ୍ ଯେତେବେଳେ ଜରୁରତରେ ୟୁଜ୍ ବି ହେଇପାରବା। ତ ଏଇଟା ସାନିଟାରୀ ପ୍ୟାଡ଼୍ଟେ ଭିତରେ ଇନର ପକେଟ୍ରେ ସବୁବେଳେ ରଖିଥିସି। ନିଜକୁ ବି ୟୁଜ୍ ହେଇପାରେ, କେତେବେଳେ ଫ୍ରେଣ୍ଡକେ ବି ଦରକାର ପଡ଼ିପାରେ। ତ ସେଥିର୍ଲାଗି ପ୍ରାୟ ସବୁ ଝିଅ ରଖସନ୍ ଏଇଟା। ତାପରେ ଏଇଟା ଗୋଟେ ଦେଖୁନ୍ ପେନ୍ଟେ। ପ୍ରାୟତଃ ପର୍ସରେ କେତେବେଳେ ପେନ୍ କେନ ଦରକାର ପଡ଼ିବ ରଖିଥିସି। ଆଉ ଇ ପେନ୍ ଏଥିଲାଗି ରଖିଛେଁ ଯେ ଏଇଟା ସାନିଟାଇଜର୍ ବି ଇନ ରହିସି। ଇଣ୍ଟରେଷ୍ଟିଂ ପେନ୍ଟେ ଦେଖୁନ୍ ଏଇଟା। ଏଇଟା ଅଛି। ତ ଏଇଟା ସାନିଟାଇଜ୍ ବି କରିପାରିବି, ପ୍ଲସ୍ ଏଇଟା ରିଫିଲ୍ କରିହେସି। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ, ପେନ୍ କେ ପେନ୍ ଆଉ ସାନିଟାଇଜର୍ କେ ସାନିଟାଇଜର୍। ତ ସେଥିଲାଗି ଛୋଟ ସାନିଟାଇଜର୍। ଆଜିକାଲି ବାହାରକେ ଗଲେ ତ ପ୍ରାୟ ସବୁ ଜାଗାରେ ସାନିଟାଇଜର୍ ଲାଗିଥିସି, ନିଜରଟା କାଢ଼ବାକେ ହିଁ ନାଇଁ ପଡ଼େ। ହେଲେ ବି ବାଇଚାନ୍ସ କେତେବେଳେ ଯଦି ପାଣି ନାଇଁ ଥିବାରୁ ହାତ କିଛି ଖାଇବାକେ ଅଛି, କାଣା ଅଛି, ତ ସେଥିଲାଗି ସାନିଟାଇଜର୍। ତାପରେ ଯଦି ବାହାରକେ ବୁଲି ବୁଲା ଯାଇଛୁଁ, ଟିକେ ବେଶୀ ଟାଇମ୍ ହେଇଗଲାନ, ଟିକେ ଟଚ୍ ଅପ୍ ଦରକାର କହିଲେ, ଅଏଲି ଯଦି ଫେସ୍ ହେଇଗଲାନ, ସେଥିଲାଗି ଲାକ୍ମିର ଗୋଟେ କମ୍ପାକ୍ଟ ପାଉଡ଼ର। ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ କରୁଛେ ନା, ଉଲ୍ଟା ଦିଶୁଛେ ସବୁ ଜିନିଷ ଲେଖା ମାନେ। ତ ଏଇଟା 9 to 5ର ଗୋଟେ ଲାକ୍ମିର ପ୍ରାଇମର୍ ମ୍ୟାଟ୍ ପାଉଡ଼ର କମ୍ପାକ୍ଟ ଗୋଟେ ଏଇଟା।
ତ ଏଇଟା ସବୁବେଳେ ଥିସି, ୟୁଜ୍ ବହୁତ କମ୍ ୟୁଜ୍ ହେସି, ୟୁଜ୍ ନାଇଁ ହୁଏ, କିନ୍ତୁ ଫିର୍ ବି ରଖିଥିସି। ଥରେ ଅଧେ କେବେ ଯଦି ପିକନିକ୍ ଫିକନିକ୍ ଟାଇପ୍ର ଟିକେ ଯାଇଥିମୁ, ପିକନିକ୍ ଗଲେ ତ ବଡ଼ ବ୍ୟାଗ୍ ଧରସି, ହେଲେ ବି ଟିକେ 3-4 ଘଣ୍ଟା କେନିକେ ବୁଲି ଯାଇଛୁ ଏନ୍ତା, ଆଉ ଫଟୋ ଫଟୋ ଉଠେଇବାର ଅଛି କାଣା କଲେ ଟିକେ ଫ୍ରେଶ୍ ହେବାର୍ ଲାଗି। ଦେଖ, ମିରର୍ ଅଛି, ତ ଟିକେ ମିରର୍ ତଳେ ପପ୍ ବି ଅଛି ତାର, ତ ସେଥିଲାଗି ଭଲ୍ ଲାଗ୍ସି ଏଇଟା, ଇ କମ୍ପାକ୍ଟ ପାଉଡ଼ରଟା ମୋତେ। ତ ସେଥିଲାଗି କମ୍ପାକ୍ଟ ପାଉଡ଼ରଟେ, ଶୀତ ଦିନ ଲାଗି ଲାକ୍ମିର ଲିପ୍ ବାମ୍ଟେ। ଏଇଟା ଟିଣ୍ଟେଡ଼ ଲିପ୍ ବାମ୍ ଏ। ଯଦି ଲିପଷ୍ଟିକ୍ର ବେଶୀ ଦରକାର ନାଇଁନ, ହାଲକା ହାଲକା ଦରକାର, ନର୍ମାଲି ତ ମୁଇଁ ରେଗୁଲାର ବେସିସ୍ରେ ଇ ଟିଣ୍ଟେଡ଼ ଲିପ୍ ବାମ୍ ମାନେ ହିଁ ୟୁଜ୍ କରସି ବର୍ଷ ଯାକ, ଖାଲି ଶୀତ ଦିନ ବୋଲି ନାଇଁ। ତ ଏଇଟା ଗୋଟେ ହାଲକା ସା କଲର୍ ବି ଆସୁଛେ, ଲିପଷ୍ଟିକ୍ର ବି ଟିକେ କାମ ଦେସି, କିନ୍ତୁ ଏଇଟା ଲିପ୍ ବାମ୍। ତ ଏଇଟା ଗୋଟେ ସବୁବେଳେ ମନେ ଥିସି। ମେକଅପ୍ରେ ବେଶୀ ଜିନିଷ ମୁଇଁ କେବେ ବି କ୍ୟାରି ନାଇଁ କରେ। ଏଇଟା ଗୋଟେ ଲିପଷ୍ଟିକ୍ଟେ ଗୋଟେ ଅଛି ଲାକ୍ମିର। ଏ କଲର୍ଟା ମୋତେ ପସନ୍ଦ ହେ। ତ ବାଇଚାନ୍ସ କାଣା କି ଟାୟାର୍ଡ଼ ହେଇଯାଇଥିବ, କାଣା ହେଇଯାଇଥିବ କହିଲେ ଜଷ୍ଟ କମ୍ପାକ୍ଟ ଟିକେ ଲଗେଇକିନା ଲିପଷ୍ଟିକ୍ଟା ଲଗେଇଦେବେ ଆଉ ଗଗଲ୍ସ ପିନ୍ଧିଦେଲେ ଫଟୋ ଫଟୋ ଭଲ ଆଏସି। ତ ସେଥିର୍ଲାଗି ଲିପ୍ ବାମ୍ଟେ, ଲିପଷ୍ଟିକ୍ଟେ ଆଉ କମ୍ପାକ୍ଟ ପାଉଡ଼ର, ଏ ତିନିଟା ହିଁ ମେକଅପ୍ରେ ଧରସି, ଆଉ କିଛି ନାଇଁ ଧରେ ଏକ୍ସଟ୍ରା। ହଁ, ଏଇଟା ଗୋଟେ ଭିତରେ ଅଛି ଫେଭିକ୍ୱିକ୍ ଗୋଟେ ଥିସି ସବୁବେଳେ, ବାଇଚାନ୍ସ କେତେବେଳେ କିନା ଦରକାର କେବେ ନାଇଁ ପଡ଼ି। ରବର ବ୍ୟାଣ୍ଡଟେ ଯେନ୍ତା କଲି, ଯଦି କ୍ଲଚର୍ ଲଗେଇବି ତ ଲଗେଇଲି, ନହେଲେ ଯଦି ବାନ୍ଧବାର ଅଛି ସବୁ ବାଲ୍କେ ରବର ବ୍ୟାଣ୍ଡଟେ। ସେଫ୍ଟି ପିନ୍ଟେ ଅଛି, ଦରକାର କେବେ ନାଇଁ ପଡ଼ି। ଛୋଟଟା ଗୋଟେ ବଡ଼ଟା ଗୋଟେ ସବୁବେଳେ ଥିସି। ତ ଏତ୍କି ହିଁ ଜିନିଷ ଏଟା ଭିତରେ ଅଛି, ଦେଖ, ସରିଲା। ତ ଇ ଯେନ୍ ପାଉଚ୍ ଅଛି, ଇନ ମୁଇଁ ଜଷ୍ଟ ମୋର୍ ମେକଅପ୍ ଜିନିଷ ରଖ୍ସି, ଆଉ ଇ ମଝିଥିରେ ସବୁ, ଆଉ ସାନିଟାରୀ ପ୍ୟାଡ଼୍ଟା ଭିତରେ ଇଏରେ, ଆଉ ଭିତରେ ଯେନ୍ ପକେଟ୍ଟେ ଅଛି ଏକ୍ସଟ୍ରା ପଇସା ବି ସେନ ରଖିଦେସି ଗୋଟେ ପାଉଚ୍ରେ। ମୁଇଁ ନର୍ମାଲି ମେକଅପ୍ ଜିନିଷ ହେଲା ସବୁ ହେଲା ଛୋଟ ଛୋଟ ପାଉଚ୍ ୟୁଜ୍ କରସି ମୋର ବଡ଼ ପର୍ସ ବ୍ୟାଗ୍ ମାନଙ୍କର ଲାଗି। ବାକି ଯେହେତୁ ଏଇଟା ସ୍ଲିଙ୍ଗ ବ୍ୟାଗ୍ରେ ମୋତେ ସବୁ ଜିନିଷ ରଖବାର୍ ଅଛେ, ତ ସେଥିଲାଗି ଇନ ଯେହେତୁ ଏକ୍ସଟ୍ରା ଜାଗା ବି ଅଛେ ରଖି ହେବାର୍ ଲାଗି। ଦେଖୁନ୍, ଏଇଟା ଏନ୍ତା ଯଦି ମୁଇଁ ରଖିଦେଲି କେତେ ସୁନ୍ଦର କରି ରଖି ହେଇଯାଉଛି। ଦେଖୁନ୍, କମ୍ପାକ୍ଟ ଆଉ ଏଇଟା ତ ଯେହେତୁ ଏଇଟା ପାର୍ଟିସନ୍ ହେଇକିନା ଗୋଟେ ଅଛେ, ତ ସେଥିଲାଗି ଏକ୍ସଟ୍ରା ପାଉଚ୍ ମୁଇଁ ୟୁଜ୍ ନାଇଁ କରେ। ରବର ବ୍ୟାଣ୍ଡ ଏସବୁ ଜିନିଷ ଇନ ରହିଯାଏସି। ତ ଏତ୍କି ହିଁ ମୁଇଁ ମୋର୍ ସ୍ଲିଙ୍ଗ ବ୍ୟାଗ୍ରେ ଧରିକିନା ବାହାରକେ ଯାଏସି। ଆଉ ମୋତେ ଏଇ ସ୍ଲିଙ୍ଗ ବ୍ୟାଗ୍ଟା ବହୁତ ପସନ୍ଦ। ହଁ, ବାହାର ସାଇଡ଼୍ରେ ଗୋଟେ ଚେନ୍ ବି ଅଛି, ଭୁଲି ଯାଇଥିଲି। ହଁ, ଏବେ ତ ମୋବାଇଲଟା ବାହାରେ ଥିଲା, ମୋବାଇଲଟା ବି ଭିତରେ ଥିସି। ମୋବାଇଲଟା ସବୁବେଳେ ଜରୁରୀ, ମୋବାଇଲ ଗୋଟେ କ୍ୟାରି କରସି ସବୁବେଳେ। ଆଉ ଯଦି ସେ ଛୋଟ ମୋବାଇଲଟା ଧରିଲେ ବାହାର ପକେଟ୍ରେ ବି ହେଇଯାଏସି, ଆଉ କିଛିଟା ଚେଞ୍ଜ ଫେଞ୍ଜ ବି ତାର ବାହାରେ କି କାଣା କେତେବେଳେ ଯାହା ଦରକାର ସାଙ୍ଗେ ସାଙ୍ଗେ ତା ଭିତରେ ରହିଯାଏସି। ତ ଏତେ ଯେତ୍କି ଦେଖେଇଲି ମୁଇଁ ଆପଣମାନଙ୍କୁ, ଗୋଟେ ଦୁଇଟା ଜିନିଷ ଇନୁ କେତେବେଳେ ବାହାରି ବି ଯାଏସି, କେତେଟା ନୂଆ ଜିନିଷ ଇନ ଭିତରକେ ପଶି ବି ଯାଏସି। ସେନ୍ତା ଆସି ଯେନ୍ତା କି ଏବେ ପାନିଆ ମୁଇଁ ନାଇଁ ରଖି, କିନ୍ତୁ କେବେ କେବେ ଦରକାର ପଡ଼ଲେ ଯେମିତି କେନିକି ଯାଇଛୁ ବୋଲେ ପାନିଆଟେ ବି ଭିତରେ ପକେଇ ଦେଇଥିସି। ଆଉ ଫେର୍ କେତେବେଳେ କେନ୍ ଜିନିଷ ଇନୁ ବାହାରି ବି ଯାଏସି, ପାଣି ବୋତଲ ଦରକାର ନାଇଁ ଥିଲେ ବାହାର ବି କରିଦେସି। ତ ଏନ୍ତା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଲା? ଯଦି ଭଲ୍ ଲାଗିଲା ଆଉ ଆପଣମାନେ ନିଜ ନିଜର ବ୍ୟାଗ୍ରେ କାଣା କାଣା ରଖସନ୍ ମୋତେ କମେଣ୍ଟ କରିବେ। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଲା ତ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ଆଗକୁ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ଆନବି। ଠିକ୍ ଅଛି, ରହୁଛେ, ବାଏ।